କ୍ରିୟାକଳାପ କରିବା। ଆଉ ଆଜି ଆମେ ଗୋଟେ ରଙ୍ଗୀନ ପାଣି ପ୍ରସ୍ତୁତ କରିବା। ସମସ୍ତଙ୍କୁ ରଙ୍ଗ ଖେଳିବାକୁ ଭଲ ଲାଗେ, ରଙ୍ଗ ଦେଖିବାକୁ ଭଲ ଲାଗେ, ଆଉ ରଙ୍ଗୀନ ପାଣିରେ ଖେଳିବାକୁ ଭଲ ଲାଗେ। ତେଣୁ ଆମେ ପାଣିକୁ ରଙ୍ଗୀନ କରିବା। ସେଥିପାଇଁ ଆମକୁ କ'ଣ ଦରକାର? ଷ୍ଟିଲ୍ ଗ୍ଲାସ୍ରେ କଲେ ଦେଖ, ଏଇ ଯଦି ଷ୍ଟିଲ୍ ଗ୍ଲାସ୍ରେ କରିବା ଆମକୁ କିଛି ଦେଖାଯିବନି, ଦେଖାଯିବ କି? ତେଣୁ ଆମର ସେଥିପାଇଁ କାଚ ଗ୍ଲାସ୍ ଦରକାର। କାଚ ଗ୍ଲାସ୍ରେ ରଙ୍ଗୀନ ପାଣି ଦେଖାଯିବ। ଆମର କାଚ ଗ୍ଲାସ୍ ଦରକାର, ଆଉ ଏ ଯେଉଁ ଫେବ୍ରିକ୍ ରଙ୍ଗ ଦରକାର, ଆଉ ସେଇ ରଙ୍ଗକୁ ଗୋଳାଇବା ପାଇଁ ଆମର କିଛି କାଠି ଦରକାର। ପ୍ରଥମେ ଆମେ ଗ୍ଲାସ୍ରେ ପାଣି ନେଇଯିବା। ସବୁ ଅଭିଭାବକମାନଙ୍କ ଅନୁରୋଧ, ଆପଣମାନେ ଗ୍ଲାସ୍ ପାଣି ଏମିତି ସବୁ ରଖିଦେବେ। ତାପରେ ଶିଶୁଙ୍କ ରଙ୍ଗ ଦେବେ, ସେ ନିଜେ ନିଜେ ସେ ରଙ୍ଗକୁ ସେଥିରେ ଗୋଳେଇବେ। ଶିଶୁଙ୍କ ଦ୍ୱାରା ଗ୍ଲାସ୍ କି ପାଣି ଅଣେଇବେନି। ଦେଖ, ମୁଁ ପାଣି ଦେଇଦେଲି। ଏବେ ଆମେ କ'ଣ କରିବା ନା ରଙ୍ଗ ଦେବା। ଦେଖ, ଦେଖ, ପ୍ରଥମେ ପାଣି ରଙ୍ଗ ଏମିତି ଥିଲା। ଏବେ ରଙ୍ଗ ଗୋଳେଇବା ଦ୍ୱାରା ରଙ୍ଗ କେମିତି ହେଇଗଲା? ପାଣି ଲାଲ ରଙ୍ଗ ହେଇଗଲା। ଦେଖୁଛ ତ? ରଙ୍ଗ ପାଣିର କିଛି ରଙ୍ଗ ନଥାଏ, ଆମେ ଏଥିରେ ନାଲି ରଙ୍ଗ ଗୋଳେଇ ଦେଲେ, ତେଣୁ ରଙ୍ଗ କେମିତି ହେଇଗଲା? ପାଣି ରଙ୍ଗ ଲାଲ ହେଇଗଲା। ଏବେ ଆମେ ଆଉ ଗୋଟେ ରଙ୍ଗ ଗୋଳେଇବା। ଦେଖ, ଇଏ କୋଉ ରଙ୍ଗ ହେଇଗଲା? କଳା ରଙ୍ଗ ହେଇଗଲା, ନାଇଁ? ପାଣି କଳା ହେଇଗଲା। ଏବେ ଦେଖ, ଏବେ ଆମେ ଏଇଟା କୋଉ ରଙ୍ଗ ଦେଖିଲ? ଇଏ ହେଇଗଲା ସବୁଜ ରଙ୍ଗ। କୋଉ ରଙ୍ଗ? ସବୁଜ ରଙ୍ଗ ହେଇଗଲା। ଆଉ ଗୋଟେ ରଙ୍ଗ ନବା। ଦେଖିଲ, ଏଇଟା କୋଉ ରଙ୍ଗ ହେଲା ପିଲାମାନେ କହିଲ? କମଳା ରଙ୍ଗ। କୋଉ ରଙ୍ଗ? ଇଏ ହେଇଗଲା କମଳା ରଙ୍ଗ। ଦେଖ, ଆଉ ଗୋଟେ ରଙ୍ଗ ଏବେ ଗୋଳେଇବା। ଏଇଟା କୋଉ ରଙ୍ଗ? ନୀଳ ରଙ୍ଗ। କୋଉ ରଙ୍ଗ? ତମର ସ୍କୁଲ ଡ୍ରେସରେ ମାମା ରଙ୍ଗ ଦିଅନ୍ତି, ଏମିତି ନୀଳ ରଙ୍ଗ ଦିଅନ୍ତି ନା? ଆଉ ଦେଖ, ଇଏ କୋଉ ରଙ୍ଗ ହେଲା? ହଳଦିଆ ରଙ୍ଗ। ଦେଖିଲ, ଆମେ କେତେ ପ୍ରକାର ରଙ୍ଗ ରଙ୍ଗୀନ ପାଣି ପ୍ରସ୍ତୁତ କଲେ? ହଳଦିଆ, ନୀଳ, କମଳା, ସବୁଜ, କଳା ଆଉ ନାଲି ରଙ୍ଗ। ଦେଖିଲ, ରଙ୍ଗ କେତେ ସୁନ୍ଦର ଦେଖାଯାଉଛି। ସମସ୍ତେ ଏହିପରି ରଙ୍ଗୀନ ପାଣି ପ୍ରସ୍ତୁତ କରିବ ଆଉ ଭିଡ଼ିଓ କରିକି ମୋ ପାଖକୁ ପଠାଇବ। ସମସ୍ତଙ୍କର ଭିଡ଼ିଓ ଆସିବା ବହୁତ କମିଗଲାଣି, ତେଣୁ ସମସ୍ତେ କାଲି ଏଇ ରଙ୍ଗୀନ ପାଣି ପ୍ରସ୍ତୁତ କରିକି ମୋ ପାଖକୁ ପଠାଇବ। ଧନ୍ୟବାଦ।